କାହା ବଳରେ ବଳିଆନ ଇଟା ବେପାରୀ? ଅନବରତ ଖୋଳା ଚାଲିଛି ନଦୀ ପଠା। ବଗମରାରୁ ବାଙ୍କିପାଳ ନଦୀ ପଠା ଗଭୀର ପୋଖରୀରେ ପରିଣତ ହେଲାଣି। ଯେଉଁ ନଦୀ ପଠା ବା କଣ୍ଡିଆ ଦିନେ ଧାନ, ମକା, ସୋରିଷ, ବାଦାମ, ବାଇଗଣ, କୋବି ଆଦି ଫସଲରେ ପୂରି ଉଠୁଥିଲା, ତାହା ଆଜି ବିରାଟ ବିରାଟ ଗର୍ତ୍ତରେ ପରିଣତ ହେଲାଣି। ବିଞ୍ଝାରପୁର ତହସିଲ କାର୍ଯ୍ୟାଳୟର ନାକ ଉପରେ ନଦୀପଠାରୁ ଚାଲିଛି ଅନବରତ ଭୂପୃଷ୍ଠ ଖନନ। ନିରବଦ୍ରଷ୍ଟା ସାଜିଛି ବିଞ୍ଝାରପୁର ତହସିଲ ପ୍ରଶାସନ। ମୋଟା ଅଙ୍କର ହାତଗୁଞ୍ଜା ନେଇ ଚୁପ୍ ବସିଛନ୍ତି ରାଜସ୍ୱ ନିରୀକ୍ଷକ ଓ ଅତିରିକ୍ତ ତହସିଲଦାର। ଅଭିଯୋଗ ଶୁଣିବାକୁ ବେଳ ନାହିଁ, ଚୌକି ଛାଡ଼ି ଉଠି ଚାଲିଯାଉଛନ୍ତି ଅତିରିକ୍ତ ତହସିଲଦାର ଶ୍ରୀ ପ୍ରଦୀପ ସେଠୀ। ଦିନ ଦ୍ୱିପହରରେ ଚାଲିଛି ଇଟା ପକା। ଏକ କି ଦୁଇ ନୁହେଁ, 50ରୁ ଉର୍ଦ୍ଧ୍ୱ ଇଟା ଭାଟି, ଯାହାକି ନଦୀକୂଳ ଜମିକୁ ଖୋଳି 10 ଫୁଟରୁ ଅଧିକ ଗଭୀର ପୋଖରୀ କରି ବେପରୁଆ ଭାବେ ହେଉଛି ମାଟି ଚାଲାଣ। ନଦୀ ବାଙ୍କ ଓ ସ୍ପର ବନ୍ଧ ନିକଟ ଜମିକୁ ମଧ୍ୟ ଛାଡ଼ୁନାହାନ୍ତି ଏହି ଇଟା ବେପାରୀମାନେ। ପ୍ରତିବର୍ଷ ଶହ ଶହ ଇଟା ଭାଟିରୁ ନାମକୁ ମାତ୍ର ଫାଇନ୍ କାଟି ନିଜ ପକେଟ ଗରମ କରୁଛି ତହସିଲ ପ୍ରଶାସନ। ସାଧାରଣ ଲୋକେ ଅଭିଯୋଗ କରିବାକୁ ଗଲେ ଚେୟାର ଛାଡ଼ି ପଳାଇ ଯାଉଛନ୍ତି ଅତିରିକ୍ତ ତହସିଲଦାର। ବିଞ୍ଝାରପୁର ତହସିଲଦାରଙ୍କ ଅନ୍ୟତ୍ର ବଦଳି ହୋଇଥିବାର ଭରପୁର ଫାଇଦା ନେଉଛନ୍ତି ଅତିରିକ୍ତ ତହସିଲଦାର ଶ୍ରୀ ପ୍ରଦୀପ ସେଠୀ। ଏହା ବିରୋଧରେ ସାଧାରଣ ଜନତାଙ୍କ ମଧ୍ୟରେ ଅଶାନ୍ତି ବଢ଼ୁଥିବା ବେଳେ ଜିଲ୍ଲାପାଳଙ୍କୁ ଭେଟିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଆଉ କେତେଦିନ ବିଞ୍ଝାରପୁର ତହସିଲ ଏପରି ମନମାନି ଚାଲିବ, ତାହା ଦେଖିବାକୁ ବାକି ରହିଲା।
ମୁଁ ଏଇ ତହସିଲଦାର ନାହାନ୍ତି, ଆଡ଼ିସନାଲ୍ ତହସିଲଦାରଙ୍କୁ ଭେଟିଲୁ। ଭେଟିକି ତାକୁ ଅବଜେକ୍ସନ୍ ଦେଲା ବେଳକୁ ସିଏ ତାଙ୍କର ଉଠିକି ପଳେଇଗଲେ। ବନ୍ଧ ପାଖରେ ଇଟା ପଡ଼ିକି ପୁରା ବନ୍ଧ ଖାଇବା ଉପରେ ବସିଲାଣି। ଆଉ ନଦୀ ବନ୍ଧ।
ବନ୍ଧ କହିଲେ ନଦୀ ବନ୍ଧ? କଣ୍ଡିଆ।
କଣ୍ଡିଆ। ଆଉ ତାଙ୍କର ମାଟି ଉଠେଇକି ଇଟା କରୁଛନ୍ତି। ସାର୍ ତା ଦେହରେ କ'ଣ କିଛି କହୁନାହାନ୍ତି। ଆମେ ଯେତେବେଳେ ଆସୁଛୁ, ସାର୍ ତାଙ୍କର ଉଠୁଛନ୍ତି, ପଳାଉଛନ୍ତି। ଆଉ କ'ଣ, ଏବେ ବି ପଳେଇଗଲେ।
ନଈ ବନ୍ଧ ପ୍ରତି ବିପଦ ରହୁଛି ଏଇଟା।
ବିପଦ ମାନେ ପାଣି ଯଦି ଝଟକେଇକି ଆସିବ ମାନେ ସାଙ୍ଗେ ସାଙ୍ଗେ ବନ୍ଧ ଭାଙ୍ଗିଯିବ।
ଏଭଳି କିଏ ସ୍ଥାନୀୟ ଲୋକ କରୁଛନ୍ତି?
ହଁ।
କିନ୍ତୁ ପ୍ରଶାସନ କୌଣସି କାର୍ଯ୍ୟ
ଆଇନ କିଛି ନଉନି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।